ସକାଳୁ ସକାଳୁ ଗାଁରେ ଚହଳ ପଡ଼ିଗଲା। ରାତିରେ ଯାତ୍ରା ଦେଖିବାକୁ ସାଙ୍ଗମାନଙ୍କ ସହ ଯାଇଥିବା ପୁଅ ଶବ ହେଇ ଗାଁ ଛକ ମୁଣ୍ଡରେ ଶୋଇଥିଲା। ଆଉ ଡେରି ନକରି ପୁରା ଗାଁ ଧାଇଁଲା ଛକକୁ। ଆଉ ପୁଅକୁ ଏମିତି ମରି ପଡ଼ିଥିବା ଦେଖି ଛାତିକୁ ଜାବୁଡ଼ି ଧରି ସେଇଠି ପଡ଼ିଗଲା ମା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରା ଗାଁ ଯେମିତି ଝାଉଁଳି ପଡ଼ିଥିଲା। କାନ୍ଦ ବୋବାଳିରେ ମୁଖ୍ୟ ରାସ୍ତା ଯେମିତି ଫାଟି ପଡ଼ୁଥିଲା। ରାସ୍ତାରେ କିନ୍ତୁ ସେମିତି ଛିନଛତର ହେଇ ପଡ଼ିଥିଲା ପୁଅର ଶବ। ହଁ ଦର୍ଶକ ବନ୍ଧୁ, ଦୁଃଖ ଦେଇଗଲା ଯାତ୍ରା। ସାଙ୍ଗମାନଙ୍କ ସହ ଯାତ୍ରା ଦେଖି ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ମାଡ଼ିଗଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏମିତି ଅଭାବନୀୟ ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କାଦୁଅପାଳ ନିକଟରେ। ମୃତକ ଜଣକ ହେଲେ ସେହି ଗାଁର କିଶୋରୀ ନାୟକ। କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।